ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ସକାଳ ହେଇଗଲାଣି, ଉଠିକି 8:30 ବାଜିଗଲାଣି। ରୋଷେଇବାସ ସବୁ ସରିଯାଇଛି, ଛୁଆମାନେ ବି ଅଲରେଡ଼ି ସ୍କୁଲ ପଳେଇଲେଣି। ଏବେ ଆମେ ଜିମ୍ ଯିବା। ଜିମ୍ ଯାଇକି ଆସିଲେ ବାକି ଅନ୍ୟ କ'ଣ କାମ ଅଛି ଦେଖେଇବି। ଆଜି ଗୋଟେ ଜାଗାକୁ ଯିବି, ସେଠି ସମୁଦ୍ର ଅଛି, ସାଇଡ଼୍ରେ ଗୋଟେ ଗେଷ୍ଟ ହାଉସ୍, ତା ପାଖରେ ରାବଣ ମୁଣ୍ଡ ଭଳିଆ ଗୋଟେ ମୂର୍ତ୍ତି ଅଛି। ସେ ଜାଗାକୁ ଆପଣମାନଙ୍କୁ ନେଇକି ଯିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ ହୁଏ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ
ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଦେଖନ୍ତୁ ଜିମ୍ ଯାଇକି ଆସିଗଲୁ। ଆସିଲା ପରେ ଆମେ ରେଡ଼ି ହେଇଗଲୁ। ରେଡ଼ି ହେଇକି ବାହାରକୁ ଏବେ ବାହାରି ଆସିଲୁ। ତ ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସାଇଡ଼୍ର ଭ୍ୟୁ ଆଉ ଆମ ଉପରର ଆକାଶର ଭ୍ୟୁ। ଆଉ ସାଇଡ଼୍ରେ ଦୁଇଟି ଗଛ ଅଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ରାସ୍ତାର ଭ୍ୟୁ ବି ମସ୍ତ ହେଇଛି। ତ ଚାଲନ୍ତୁ ଏବେ ଆମେ ଯିବା ସେଇ ଜାଗାକୁ, ମୁଁ ଆପଣଙ୍କୁ ଯେଉଁ ଜାଗା ନେଇଯିବି ବୋଲି କହୁଥିଲି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଜାଗାକୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଆଜି ମୁଁ ବାଇକ୍ ଜିମ୍ ଯାଇଥିଲି, ଆସିଲା ବେଳେ ମନଟା କ'ଣ ହେଲା, ଭାବିଲି ବାଇକ୍ ତ କେବେ ଚଲେଇନି, ସ୍କୁଟି ଚଲେଇଛି। ତ ଆଜି ବାଇକ୍ ଚଲେଇବା ପାଇଁ ମନ ହେଲା, ସେଥିପାଇଁ ବାଇକ୍ ଟିକେ ମୋ ହଜବେଣ୍ଡକୁ କହିଲି, ମୋତେ ଟିକେ ବାଇକ୍ ଶିଖେଇ ଦିଅ। ତ ସେ ଟିକେ ଶିଖେଇ ଦେଲେ, ମୁଁ ସେ ହିସାବରେ ଚଲେଇଲି। ଆଜି କେମିତି ମୁଁ ବାଇକ୍ ଚଲାଉଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତ ଏବେ ଚାଲନ୍ତୁ ସେ ଜାଗା ଉପରକୁ ଯିବା, ଯେଉଁଟାକି ସମୁଦ୍ର କୂଳରେ କ'ଣ ଅଛି ଆପଣ କହିଥିଲି କି, ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ସାଇଡ଼୍ ସାଇଡ଼୍ର ରାସ୍ତାର ଭ୍ୟୁ, ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମ ଓଡ଼ିଶାରେ ବି ଏମିତି ରାସ୍ତା, ଚେନ୍ନାଇରେ ବି ଏମିତି ରାସ୍ତା, ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ ସାଇଡ଼୍ର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସାଇଡ଼୍ ସାଇଡ଼୍ରେ ଗଛ ଫଛ ଲାଗିଛି, ସୁନ୍ଦର ହେଇଛି। ତାପରେ ଭ୍ୟୁ ବି ମସ୍ତ ହେଇଛି ଦେଖନ୍ତୁ। ଏଇଟା ସକାଳ ଟାଇମ୍ ଯେହେତୁ, ସେଥିପାଇଁ ଟିକେ ରାସ୍ତା ଫାଙ୍କା ଫାଙ୍କା ଅଛି, କାହିଁକିନା 9:30 10ଟା ପରେ ସ୍କୁଲ କଲେଜ ତ ଟିକେ ଇଏ ହେଇଯାଏ, ସେଥିପାଇଁ ଏଇଟା ଆମର ରାସ୍ତା ଫାଙ୍କା ଅଛି। ଦେଖନ୍ତୁ, ମୁଁ ଗାଡ଼ି ଡ୍ରାଇଭ୍ କରୁଛି, ପ୍ରଥମ ଥର ପାଇଁ ବାଇକ୍ ଚଲାଉଛି। ମୁଁ ତ ବହୁତ ଏକ୍ସାଇଟ୍ ଅଛି, ବହୁତ ଖୁସି ବି ଲାଗୁଛି ମୋତେ। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ, ବାଇକ୍ ଚଲାଉଛି, ଡ୍ରାଇଭ୍ କେମିତି ଅଛି, ଭଲ ଅଛି କି ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ। ତ ଚାଲନ୍ତୁ ଏବେ।
ତ ଚାଲନ୍ତୁ ଏବେ ଆମେ ଯିବା। ଦେଖନ୍ତୁ ସାଇଡ଼୍ ମାନଙ୍କର ଭ୍ୟୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ ଆମର ଆସିଗଲା ଚେନ୍ନାଇର ଟୋଲ୍ ଗେଟ୍। ଟୋଲ୍ ଗେଟ୍ ଆମେ ପାର କରି ପଳେଇବୁ, କାହିଁକିନା ଆମର ତ କାର୍ ନୁହଁ, ଆମେ ବାଇକ୍ରେ ଯାଉଛୁ। ଯେହେତୁ ଟୋଲ୍ ଗେଟ୍ ଆମ ପାଇଁ ଫ୍ରି, ତ ବାଇକ୍ ବାଲାଙ୍କ ପାଇଁ ଟୋଲ୍ ଗେଟ୍ ଫ୍ରି ଅଲରେଡ଼ି, କିନ୍ତୁ କାର୍, ଟ୍ୟାକ୍ସି, ଜିପ୍, ବସ୍ ସେମାନଙ୍କ ପାଇଁ ଅଛି। ତ ଆମେ ଏବେ ସାଇଡ଼୍ରୁ ସାଇଡ଼୍ରୁ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଏଇ ଜାଗା ଉପରେ ସମୁଦ୍ର କୂଳ। ଦେଖନ୍ତୁ ସମୁଦ୍ର କୂଳରେ କେତେ ସୁନ୍ଦର ସୁନ୍ଦର ଗଛ ଅଛି, ସାଇଡ଼୍ରେ ନଡ଼ିଆ ଗଛ ମାନେ କେତେ ସୁନ୍ଦର ହେଇଛି। ଆକାଶ ବି ପୁରା ନିର୍ମଳ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ସମୁଦ୍ରରେ ପାଣି କେମିତି ଲହଡ଼ା ଭାଙ୍ଗୁଛି, ବହୁତ ବଢ଼ିଆ ଆକାରରେ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ଜାଗାଟା, ମୋତେ ବହୁତ ମସ୍ତ ଲାଗିଲା। ତ ମୁଁ ଆସିକି ପହଞ୍ଚିଗଲି, ସମୁଦ୍ରର ଭ୍ୟୁ ଦେଖେଇଲି ଆପଣଙ୍କୁ। ଦେଖନ୍ତୁ ଏବେ ଟିକେ ଟିକେ ଖରା ହେଉଛି, ଫେର୍ ବି ଭ୍ୟୁ ମସ୍ତ ଅଛି, ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଆପଣମାନଙ୍କୁ ସେଇ ଜାଗାକୁ ନେଇଯିବୁ ଯେଉଁଟା ଗେଷ୍ଟ ହାଉସ୍ ସାଇଡ଼୍ରେ ଯେଉଁଟାକି ଅଛି ସେ ମୁଣ୍ଡ। ତା ପୂର୍ବରୁ ମୁଁ ସମୁଦ୍ରରେ ଟିକେ ଖେଳିବି, କାହିଁକିନା ପାଣିଟା ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ପାଣି ଟିକେ ଖେଳିବି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗେ ସମୁଦ୍ର ପାଣି। ତ ତା ସହିତ ଟିକେ ଏପଟ ସେପଟ ହେଇକି ବୁଲିବି, ବୁଲିକି ତାପରେ ମୁଁ ଆପଣମାନଙ୍କୁ ସେ ଜାଗା ଉପରକୁ ନେଇଯିବି। ତ ଏବେ ଚାଲନ୍ତୁ, ଦେଖନ୍ତୁ ମୁଁ ଏମିତି ବୁଲିଲି, ବୁଲିଲା ପରେ ଏବେ ଆପଣମାନଙ୍କୁ ସେଇ ଜାଗା ଉପରକୁ ନେଇଯିବି ଯେଉଁ ଗେଷ୍ଟ ହାଉସ୍ ସାଇଡ଼୍ରେ ଯେଉଁଠି ଅଛି, ମାନେ ରାକ୍ଷସଙ୍କ ଭଳିଆ ଅସୁର ମୁଣ୍ଡ ଟାଇପ୍ର ଲୋକ ଭଳିଆ ଗୋଟେ ମୂର୍ତ୍ତି ଅଛି, ସେ ଜାଗାକୁ ନେଇଯିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗେଷ୍ଟ ହାଉସ୍ ଅଛି ସାଇଡ଼୍ରେ ସମୁଦ୍ରର ପାଖରେ। ତ ଏଠି ଦେଖନ୍ତୁ ମୂର୍ତ୍ତି ଦୁଇଟା ବହୁତ ପୁରୁଣାର ମୂର୍ତ୍ତି, କିନ୍ତୁ ପୂଜା ପୂଜି ତ କିଛି କାହିଁ ହେଉନି, ଖାଲି ଏମିତି ରଖିଛନ୍ତି। ଭାବୁଛି ବୋଧେ ସମୁଦ୍ରରେ ଭାସିକି ଆସିଲେ କ'ଣ ତ କହିହେବନି ଅଲରେଡ଼ି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତି ଅଛି, ରାକ୍ଷସଙ୍କ ଭଳିଆ ମୂର୍ତ୍ତି, କାହିଁକିନା ଏଇଟା ହେଉଛି ତାମିଲନାଡ଼ୁ, ମାନେ ଅସୁର ଦେଶ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚିତ କହିବେ। ଜୟ ଜଗନ୍ନାଥ।